ଭାରତରେ ରହୁଥିବା ପାକିସ୍ତାନୀଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ହେବ। ଭଦ୍ରକର ରେଜିଆ ସୁଲତାନାଙ୍କ ଘରେ ପହଞ୍ଚିଲା ପୋଲିସ। ରେଜିଆ ଘରେ ନଥିବାରୁ ପରିବାର ସହ ଆଲୋଚନା କରି ଫେରିଲା ପୋଲିସ। ସେପଟେ ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ରହୁଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ସୁରକ୍ଷା ଦୃଷ୍ଟିରୁ ଜମ୍ମୁ କାଶ୍ମୀର 48ଟି ପର୍ଯ୍ୟଟନସ୍ଥଳୀ ବନ୍ଦ। ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବାର ଆଶଙ୍କା। ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକଙ୍କୁ ଏହିସବୁ ସ୍ଥାନକୁ ଯିବାକୁ ବାରଣ। ଶ୍ରୀନଗର ଏୟାରପୋର୍ଟରେ କମିଛି ବିମାନ ଯାତ୍ରୀଙ୍କ ସଂଖ୍ୟା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର କରକେଟା ଜଙ୍ଗଲରେ ଏନକାଉଣ୍ଟରରେ 3 ମହିଳା ମାଓବାଦୀ ନିହତ। 3 ଜଣଙ୍କ ନାଁରେ ଥିଲା 24 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଜାରି ରହିଛି ବଡ଼ ଅପରେସନ। ସେପଟେ ବିଜାପୁର ଏସ୍ପିଙ୍କ ନିକଟରେ 24 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ପ୍ରେମ ପାଇଁ ଜୀବନ ହାରିଲେ ଯୁବକ। ଭୁବନେଶ୍ୱର ବରମୁଣ୍ଡାରେ ଝୁଲନ୍ତା ଅବସ୍ଥାରେ 22 ବର୍ଷୀୟ ରାହୁଲ ଗୋଛାୟତଙ୍କ ମୃତଦେହ ଉଦ୍ଧାର। ପ୍ରେମ ପାଇଁ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ମୃତଦେହ ଜବତ କରିବା ସହ ତଦନ୍ତ କରୁଛି ପୋଲିସ। ବିବାହ ପୂର୍ବରୁ କନ୍ୟାକୁ ଅପହରଣ ଅଭିଯୋଗ। 2 ଦିନ ପରେ ଥିଲା ବାହାଘର। କେନ୍ଦୁଝର କେଶ ଦୁରାପାଳ ଗାଁରେ ପାର୍ଲରକୁ ଯାଇ ଯୁବତୀ ନିଖୋଜ। ଗାଁର ଜଣେ ଯୁବକ ସମ୍ପୃକ୍ତ ଥିବା ଅଭିଯୋଗ। ଆସନ୍ତା 2 ତାରିଖରୁ ଆରମ୍ଭ ହେବ ଓଜେଇଇ ପରୀକ୍ଷା। ମେ 2ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ତିନୋଟି ସିଫ୍ଟରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରକାଶ ପାଇଲା ବିଜ୍ଞପ୍ତି।